ନମସ୍କାର ଭାଇ। ସମସ୍ତେ ଅତିବ୍ୟସ୍ତ ହେଇ ଉଠିଛନ୍ତି। ଆର ଏକମାତ୍ର ଗୋଟିଏ କାରଣ ହେଉଛି ଆଳୁ ସଙ୍କଟ। ବଙ୍ଗଳାରେ ଆଳୁ ଚାଷ ହୁଏ, ଓଡ଼ିଶାରେ ଚଳନ୍ତି। କିନ୍ତୁ ଓଡ଼ିଶା ଆଜି କେଉଁ ଚାଷରେ ବିକାଶ ହେଇଛି ଆଉ ଓଡ଼ିଶା ଏକ ନମ୍ବର ହେବାକୁ ଯାଉଛି, ଓଡ଼ିଶା ଲୋକ କେଉଁ ବାବଦରେ ଆତ୍ମନିର୍ଭରଶୀଳ ହେଇପାରିଛନ୍ତି, ଆମେ ଦେଖିବାକୁ ପାଇଲୁନି। ଗୋଟାଏ ଦିନ ଆଳୁ ବନ୍ଦ କରିବା ଫଳରେ କି ୱେଷ୍ଟବେଙ୍ଗଲ ମମତା ବାନାର୍ଜୀ, ଓଡ଼ିଶାରେ ସାମ୍ବାଦିକ, ରାଜନେତା, ଯେତେ ଖାଇବା ଲୋକ, ବେପାରୀ, ସମସ୍ତଙ୍କର ମତି ଭ୍ରମ ହେଇଯାଇଛି। ଗୋଟାଏ ଲୋକ ଗୋଟାଏ ଜିନିଷ ଉପରେ। ଆପଣମାନେ ଚିନ୍ତା କରନ୍ତୁ, ଓଡ଼ିଶାରେ କ'ଣ ହେଇପାରେ ଆଉ ଚାଷରେ କ'ଣ ବିକାଶ ହେଇଛି। କିନ୍ତୁ ଓଡ଼ିଶା ସରକାର ଚାଷକୁ ନିହାତି ଦୃଷ୍ଟି ଦେବା ଏକାନ୍ତ ଆବଶ୍ୟକ ଅଛି। କାରଣ ଓଡ଼ିଶାରେ ଗୋଟିଏ ଆଳୁ ନୁହେଁ, ଏମିତି ବି ଅନେକ ଜିନିଷ ଯଦି କୌଣସି ଅଲଗା ରାଜ୍ୟ ବନ୍ଦ କରିଦିଏ, ଓଡ଼ିଶାରେ ସଙ୍କଟ ହିଁ ଦେଖାଦେବ। ଆଉ ତାହାର ରେଟ୍ ଏତେ ଆକାଶ ଛୁଆଁ ହେବ, ତାର ହିସାବ ବି ମିଳିବନି। କାହିଁକି ଓଡ଼ିଶାରେ ଯଦି କିଛିଟା କୋଲ୍ଡ ଷ୍ଟୋର୍ ହେଇଥାନ୍ତା, ହୁଏତ ଏଭଳି ସମସ୍ୟା ହେଇନଥାନ୍ତା। ନହେଲେ ଯଦି ଚାଷ ହେଇଥାନ୍ତା, ତାହେଲେ ଏଭଳି ସମସ୍ୟା ହେଇପାରିନଥାନ୍ତା। ମାତ୍ର ଗୋଟେ ଆଳୁ ପାଇଁ ଏଠି ଯେତେ ଲୋକ ବିବ୍ରତ, ଯେତେ ସୋସିଆଲ ମିଡ଼ିଆରେ ବଜେଇଲେ, ତାର ସମାଧାନ ହେଇପାରିଲା ନାହିଁ। ଆଜି ସିନା ସମାଧାନ ହେଇଛି, ଉଞ୍ଚା ରେଟ୍ରେ ସମାଧାନ ହେଇଛି, କାଲି ବି ସେମିତି ଏ ସମସ୍ୟା ଆସିବ। ଏମିତି ପ୍ରତିବର୍ଷ ଏ ସମସ୍ୟା ଆସୁଛି। କାହିଁକିନା ଆମେ ଓଡ଼ିଶାରେ ଜଳ, ଜମି, ଜଙ୍ଗଲ ସବୁ ପରିପୂର୍ଣ୍ଣ ଅଛି, କିନ୍ତୁ ଥାଇକି ଆମେମାନେ ଆଜି ହତଭାଗ୍ୟ। ଆମେ ଚାଷ କରିପାରୁଛୁ ନା ଠିକ୍ ଫଳ ଉତ୍ପାଦନ ଆମେ କରିପାରୁଛୁ? କିନ୍ତୁ କାହିଁକି ଆଜି ଯେଉଁମାନେ ରାଜନେତା ଅଛନ୍ତି କି ଅଫିସରମାନେ ଅଛନ୍ତି, ଚାଷ ହେଲେ ସିନା ଆପଣମାନେ ଖାଇବେ, ଚାଷ ନହେଲେ କେଉଁଠୁ ଆସିବ? କିନ୍ତୁ ସେତେ ଦୃଷ୍ଟିରୁ ଆମର ଭାରତ ସମ୍ବିଧାନ ଥିଲା, ବାବା ସାହେବ ମଧ୍ୟ କହିଥିଲେ ଜୟ ଯବାନ ଜୟ କିଷାନ। କିନ୍ତୁ ଯବାନଙ୍କ ପ୍ରତି ଗୁରୁତ୍ୱ ଦେବା ଦରକାର ଆଉ କିଷାନଙ୍କ ପ୍ରତି ଗୁରୁତ୍ୱ ଦେବା ଦରକାର। ଏ ଦୁଇଟା ଜିନିଷକୁ ସବୁବେଳେ ସରକାର ଯତ୍ନବାନ ହେବା ଦରକାର। ଏକୁ ଯଦି ଆପଣମାନେ କେହି ଯତ୍ନ ନ ନିଅନ୍ତି, ହୟତ ଏଇଭଳି ଓଡ଼ିଶାରେ ବିଭିନ୍ନ ପ୍ରକାର ସମସ୍ୟା ଉପୁଜିବ। ଏକା ଏ ସମସ୍ୟା ନୁହେଁ। ଆଉ ମୁଁ ବେଶୀ କିଛି କହୁନି, ଅନେକ କଥା ମୁଁ ଏତିକି ମନେ ପକାଇ ଦେବା ପାଇଁ ଚାହେଁ। କିନ୍ତୁ ଓଡ଼ିଶା ଚାଷୀମାନେ କେଉଁଭଳି ପ୍ରକାର ଚାଷ ହେଇପାରିବ, ଏ ଚାଷ ହେଇକି ଆମ ବାହାର ରାଜ୍ୟକୁ ସପ୍ଲାଏ ହେଇପାରିବ, ତାକୁ ଆପଣମାନେ ନିହାତି ଦୃଷ୍ଟି ଦେବା ଦରକାର। ଓଡ଼ିଶାରୁ।